Hi friends, welcome to Odisha Communication. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ବିଷୟ ପରୀକ୍ଷା ଦେଇ ଆସି ସାରିବା ପରେ ଆପଣ କ'ଣ କରିବେ। ଏହା ସହିତ ଆପଣ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ଆପଣ କେମିତି ପଢ଼ିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବିଷୟରେ ପରୀକ୍ଷା ଦେଇ ଆସିବା ପରେ ଆପଣ ଏଇ ଭୁଲ ଜମା ବି କରନ୍ତୁନି, ଯେପରି ଆପଣ ପରୀକ୍ଷା ଦେଇ ଆସିବା ମାତ୍ରକେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରନ୍ତି, କେତେ ଠିକ୍ ହେଲା, କେତେ ଭୁଲ ହେଲା। ଏହା ଜମା ବି କରନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପରୀକ୍ଷା ଦେଇ ଆସିବା ପରେ ଯେଉଁ ବିଷୟଟି ସରିଗଲା, ତା'ର ପ୍ରଶ୍ନପତ୍ର ସହିତ ତା'ର ବହି ଏବଂ ନୋଟ୍ସ ଗୁଡ଼ାକୁ ଅନ୍ୟ ଗୋଟେ ସ୍ଥାନରେ ରଖନ୍ତୁ କିମ୍ବା ଗାର୍ଡ଼ିଆନମାନଙ୍କୁ ଦେଇଦିଅନ୍ତୁ। ଏହା ସହିତ ଗାର୍ଡ଼ିଆନ୍ସମାନଙ୍କୁ ମଧ୍ୟ ମୋର କହିବା ଜରୁରୀ ଯେ ସେମାନେ ଗୋଟେ ଦିନ ପିଲାମାନେ ପରୀକ୍ଷା ଦେଇ ଆସି ସାରିବା ପରେ ସେମାନଙ୍କର ଯେଉଁ ବିଷୟଟି ସରିଗଲା, ତା'ର ସମସ୍ତ ବହି ଏବଂ ଯେଉଁ ପ୍ରଶ୍ନପତ୍ରରେ ସେମାନେ ପରୀକ୍ଷା ଦେଇଛନ୍ତି, ତାକୁ ଗୋଟେ ଅନ୍ୟ ସ୍ଥାନରେ ରଖିବେ, ଜମା ବି ପିଲାମାନଙ୍କୁ ଦେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେମାନେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରୁଛନ୍ତି, ଏହାର ଖରାପ ପ୍ରଭାବ ତାଙ୍କର ପରବର୍ତ୍ତୀ ପରୀକ୍ଷାରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ପରୀକ୍ଷାରେ ସେମାନଙ୍କର ବହୁତ ଭଲ ହେଇଥିବ, ସେମାନେ ଓଭର କନଫିଡେଣ୍ଟ ହେଇଯିବେ, ଭାବିବେ ଯେ ଆଜିର ପରୀକ୍ଷାରେ ବହୁତ ଭଲ ମାର୍କ ଆସିବ। ପରବର୍ତ୍ତୀ ପରୀକ୍ଷା ପାଇଁ ସେମାନେ ପଢ଼ିବା ପାଇଁ ଟିକେ ଆଗ୍ରହ କମେଇ ଦେବେ। ସେଥିପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ, ଯଦି ଏକ୍ଜାମ୍ ଭଲ ହେଇନଥିବ, ତେବେ ସେମାନେ ଆପଣଙ୍କର କନଫିଡେଣ୍ଟ ଲୁଜ୍ ହେଇଯିବ। ଏହା ସହିତ ସେମାନଙ୍କର ଟେନସନ୍ ବଢ଼ିଯିବ ଏବଂ ସେଇ କଥାକୁ ସେମାନେ ଭାବି ଭାବି ତାଙ୍କର ଆକ୍ଟିଭନେସ୍ ଆସିବନି ପାଠ ପଢ଼ିବା ପାଇଁ, ଯେଉଁଥିପାଇଁ କି ପରବର୍ତ୍ତୀ ପରୀକ୍ଷାଟି ନିହାତି ଭାବରେ ଖରାପ ହେଇଯିବ। ସେଥିପାଇଁ ଆପଣ ଗୋଟେ କଥା ରଖନ୍ତୁ, ଆପଣଙ୍କର ଭଲ ହେଉ କି ଖରାପ ହେଉ, କେବେ ବି ଆପଣ ପରୀକ୍ଷା ଦେଇ ଆସିଲା ପରେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରନ୍ତୁନି। ଏବଂ ଗୋଟିଏ କଥା ମନେ ରଖନ୍ତୁ, ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ହେଇଯିବା ପରେ ଆପଣ ସମସ୍ତ ପ୍ରଶ୍ନପତ୍ରକୁ ବାହାର କରିବେ ଏବଂ କେଉଁଟା ଠିକ୍, କେଉଁଟା ଭୁଲ ହେଇଛି, ସେଗୁଡ଼ାକ ଦେଖିବେ। କିନ୍ତୁ ଗୋଟେ ବିଷୟ ଦେଇକି ଆସି କେବେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବେ ନାହିଁ। ଏହାପରେ ପରୀକ୍ଷା ଦେଇ ଆସି ସାରିବା ପରେ ଆପଣ କିଛି ଖାଇନେବେ, ଖାଇନେଇ କିଛି ସମୟ ପାଇଁ ଶୋଇଯିବେ, କାହିଁକିନା ଶୋଇବା ଦ୍ୱାରା ଆପଣଙ୍କୁ ଫ୍ରେଶ୍ ଲାଗିବ ଏବଂ ଏହାପରେ ଶୋଇକି ଉଠି ସାରିବା ପରେ ଆପଣ ପାଠପଢ଼ା ଆରମ୍ଭ କରିବେ। କମ୍ ସେ କମ୍ ଆପଣ ଏକ୍ଜାମ୍ ଦେଇକି ଆସି ଖାଇସାରିଲା ପରେ ପ୍ରାୟ 2ରୁ 2.5 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରାତିରେ କ୍ଳାନ୍ତି ଥିବ ପୂର୍ବଦିନ ପରୀକ୍ଷା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଫ୍ରେଶ୍ ହେଇଯିବ। ଏହାପରେ ଆପଣ ପାଠପଢ଼ା ଆରମ୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁବେଳେ ଆପଣଙ୍କର ନା ଇଜି ଏବଂ ସିମ୍ପଲ୍ ଟପିକ୍ ଗୁଡ଼ାକ ପ୍ରଥମେ ପଢ଼ିବେ। ଯେହେତୁ ଆପଣ ସେଦିନ ଏକ୍ଜାମ୍ ଦେଇକି ଆସିଛନ୍ତି, ଟିକେ ଟେନସନ୍ ଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଷୟଟି ପରବର୍ତ୍ତୀ ପରୀକ୍ଷା ଅଛି, ସେଥିପାଇଁ ଆପଣ ସେଇ ବିଷୟ ଗୁଡ଼ିକରେ ଯେଉଁଗୁଡ଼ାକ ଇଜି ଏବଂ ସିମ୍ପଲ୍ ଟପିକ୍ ଅଛି, ସେଗୁଡ଼ାକୁ ଆପଣଙ୍କୁ ପ୍ରଥମେ ପଢ଼ିବା ପାଇଁ ପଡ଼ିବ, ଯାହାକି ଆପଣ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେଇ ଟପିକ୍ ଗୁଡ଼ାକୁ ମନେ ରଖିପାରିବେ। ସେଥିପାଇଁ ଆପଣ ପ୍ରଥମେ ନା ଇଜି ଏବଂ ସ୍ମଲ୍ ଟପିକ୍ ଗୁଡ଼ାକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣ ଗୋଟେ ବିଷୟ ସାରି ସାରିବା ପରେ କିଛି ସମୟ ପାଇଁ ସାଇଲେଣ୍ଟ ବସିଯିବେ ଏବଂ ସବୁଗୁଡ଼ାକ ମନେ ମନେ ରିକଲ୍ କରିବେ, ମାନେ ମନେ ପକାଇବା ପାଇଁ ଚେଷ୍ଟା କରିବେ କ'ଣ କ'ଣ ସବୁ ବିଷୟ ପଢ଼ିଲେ। ଏବଂ ସେ ଚାପ୍ଟରଟା ସରିଲା ପରେ ଆପଣ ନେକ୍ସଟ ଚାପ୍ଟର ପଢ଼ିବେ। ଗୋଟେ ଗୋଟେ ଚାପ୍ଟରକୁ ଶେଷ କରିବେ ଏବଂ ସାଇଲେଣ୍ଟ ବସିବେ, ସେଗୁଡ଼ାକ ସବୁ ମନେ ପକାଇବେ ଏବଂ ତାକୁ କମ୍ପ୍ଲିଟ୍ କଲା ପରେ ଆପଣ ନେକ୍ସଟ ଟପିକ୍କୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣ ପରୀକ୍ଷା ଯେଉଁ ଦେଇକି ଆସୁଛନ୍ତି, ଆପଣ ନିହାତି ଗୋଟେ ଦିନ ଗ୍ୟାପ୍ ରହୁଛି। ସେଇ ଗୋଟେ ଦିନ ଗ୍ୟାପ୍ ରହିଥିବାରୁ ଆପଣ ଯେଉଁଦିନ ପରୀକ୍ଷା ଦେଇକି ଆସିଲେ, ସେଇଦିନ ଇଜି ଏବଂ ସିମ୍ପଲ୍ ଟପିକ୍ ଗୁଡ଼ାକ ପଢ଼ିବେ ଏବଂ ତା ପରଦିନ ସକାଳେ ଯେଉଁଗୁଡ଼ାକ ହାର୍ଡ଼ ଟପିକ୍ ରହିଲା, ଆପଣଙ୍କର ଯେଉଁ ବିଷୟ ଆପଣଙ୍କର ପରବର୍ତ୍ତୀ ପରୀକ୍ଷା ଅଛି, ସେଇ ବିଷୟରେ ଯେଉଁଗୁଡ଼ାକ ଆପଣଙ୍କୁ କଠିନ ଲାଗୁଛି ବା ହାର୍ଡ଼ ଟପିକ୍ ବୋଲି ଲାଗୁଛି, ସେଗୁଡ଼ାକ ତା ପରଦିନ ସକାଳେ ପଢ଼ନ୍ତୁ। ସକାଳେ ପଢ଼ିବା ଦ୍ୱାରା ସକାଳେ ଆପଣଙ୍କର ମସ୍ତିଷ୍କ ସ୍ଥିର ଥାଏ, ଯାହାଦ୍ୱାରା କି ଆପଣ ବହୁତ ଜିନିଷକୁ ମନେ ରଖିପାରିବେ। ସେଥିପାଇଁ ହାର୍ଡ଼ ଟପିକ୍ ଗୁଡ଼ାକୁ ତା ପରଦିନ ସକାଳେ ପଢ଼ନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ ପଢ଼ିବା ପାଇଁ ଗୋଟେ ଶାନ୍ତ ସ୍ଥାନରେ ବସନ୍ତୁ, ଯେଉଁଠିକି କୌଣସି ଆବାଜ ବା ମାଇକ୍ ଆବାଜ ହେଉ କିମ୍ବା କୌଣସି ସାଉଣ୍ଡ ଆସୁନଥିବ, ଯାହାକି କୋଳାହଳ ସୃଷ୍ଟି ନ ହେଉଥିବ। ସେଥିପାଇଁ ଆପଣ ଗୋଟେ ଶାନ୍ତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ମନେ ରଖନ୍ତୁ ଯେ ଟିଭି, ମୋବାଇଲ ଏବଂ ବିଭିନ୍ନ ପ୍ରକାର ଯେଉଁ ଖେଳନା ଜିନିଷ ତାରୁ ଦୂରେଇକି ରୁହନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟେବୁଲ୍ ରଖନ୍ତୁ, ସେଠି ବସିକି ପଢ଼ନ୍ତୁ, ଯେଉଁଠିକି ଅନ୍ୟ କିଛି ବି ଜିନିଷ ନଥିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, କେବେ ବି ନିଜର ବେଡ଼୍ ଉପରେ, ଯେଉଁଠି ଶୋଉଛନ୍ତି ବା ବିଛଣା ଉପରେ କେବେ ବି ପଢ଼ନ୍ତୁନି, କାହିଁକିନା ବିଛଣା ଉପରେ ପଢ଼ିବା ଦ୍ୱାରା ଆପଣ ଶୋଇକି ପଢ଼ିବେ, ଶୋଇକି ଯେତେବେଳେ ପଢ଼ାଯାଏ ସେନ୍ସସ୍ ଗୁଡ଼ାକ ଆମର ସବୁ ଟିକେ ସାଇଲେଣ୍ଟ ହେଇଯାନ୍ତି, ଯାହାଦ୍ୱାରା କି ନିଦ ଆସିଯାଏ। ଯଦି ବିଛଣାରେ ପଢ଼ିବେ, ଖୁବ୍ ଶୀଘ୍ର ନିଦ ଆସିଯିବ, ଯାହାଦ୍ୱାରା କି ଆପଣ ପାଠ ପଢ଼ିବେନି ଏବଂ ବୋରିଂ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ପାଠ ପଢ଼ିବେ, ପ୍ରାୟ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ି ସାରିଲା ପରେ ଆପଣଙ୍କୁ ବୋରିଂ ଲାଗିବ, ଯାହାଦ୍ୱାରା କି ନେକ୍ସଟ ଟପିକ୍ ପଢ଼ିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ଆପଣ ଗୋଟେ ବ୍ରେକ୍ ଲଗେଇବେ। ଯେପରି ଆପଣ ଗୋଟେ ଟପିକ୍ ସରିଗଲା, କିଛି ସମୟ ପାଇଁ ଆପଣ କିଛି ମାନେ ଚା ହେଉ, କଫି ହେଉ କିମ୍ବା ପାଣି ହେଉ ପିଇଦେବେ ଏବଂ ବାହାରେ ଟିକେ ବୁଲି ଆସିବେ। ସେଇ ବର୍ଣ୍ଣବୋଧ ବହି କଥା, ଶୀତଳ ପବନ ବହୁଅଛି, ବାହାରେ ଟିକେ ବୁଲି ଆସେ, ଯେପରି ଆପଣ ଟିକେ କିଛି ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଇସାରିବା ପରେ ଆପଣ ପୁଣି ନେକ୍ସଟ ଟପିକ୍କୁ ଆରମ୍ଭ କରିବେ। ଯେପରି ଆପଣଙ୍କୁ ଏଇସବୁ ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଏକ୍ଜାମ୍ ଦିନ ପୂର୍ବରୁ କୌଣସି ବି ନୂଆ ଟପିକ୍ ପଢ଼ନ୍ତୁନି। ଯେଉଁ ଟପିକ୍ ଆପଣ ଆଦୌ ବି ପଢ଼ିନାହାନ୍ତି, ସେ ଟପିକ୍ ଗୁଡ଼ାକୁ ପଢ଼ନ୍ତୁନି। କାହିଁକିନା ସେ ଟପିକ୍ ଯଦି ଆପଣ ପଢ଼ିବେ, ଆପଣଙ୍କର ସମୟ ନଷ୍ଟ ହେବ। ଏହା ସହିତ ଆପଣ ଯେଉଁ ଟପିକ୍ ଗୁଡ଼ାକ ପଢ଼ିଥିବେ ମଧ୍ୟ ସେଗୁଡ଼ାକୁ ରିଭିଜନ୍ କରିପାରିବେନି। ସେଥିପାଇଁ ଏକ୍ଜାମ୍ ଦିନ ପୂର୍ବରୁ ଯଦି ଆପଣ କୌଣସି ଟପିକ୍କୁ ଟୋଟାଲ୍ ବି ପଢ଼ିନାହାନ୍ତି, ସେ ଟପିକ୍ ଜମା ବି ପଢ଼ନ୍ତୁନି। ସେଗୁଡ଼ା ପଢ଼ିବା ଦ୍ୱାରା ଆପଣଙ୍କୁ ତ କଷ୍ଟ ଲାଗିବ ଏବଂ ପୂର୍ବ ଯେଉଁ ପଢ଼ିଥିବେ ସେଗୁଡ଼ାକୁ ମଧ୍ୟ ରିଭିଜନ୍ କରିପାରିବେନି। ସେଥିପାଇଁ କୌଣସି ବି ନୂଆ ବିଷୟ ଆପଣ ଏକ୍ଜାମ୍ ପୂର୍ବ ଦିନ ପଢ଼ନ୍ତୁନି। ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଏକ୍ଜାମ୍ ଦିନ ପାଇଁ କୌଣସି ପାଠପଢ଼ା ବାକି ରଖନ୍ତୁନି। ଯାହା ବି ପାଠପଢ଼ା ଥିବ, ଏକ୍ଜାମ୍ ଦିନ ପୂର୍ବରେ ସବୁ ଶେଷ କରିବେ। ଏକ୍ଜାମ୍ ଦିନ କେବଳ ଆପଣ ମନେ ପକାଇବେ। ଏକ୍ଜାମ୍ର 4-5 ଘଣ୍ଟା ପୂର୍ବରୁ ଆପଣ ସାଇଲେଣ୍ଟଲି ବସିବେ। ମନେକର ଆପଣଙ୍କର ଏକ୍ଜାମ୍ 10ଟାରେ ଅଛି, ଆପଣ ସକାଳେ 4ରୁ ବା 5ରେ ଯେତେବେଳେ ବି ଉଠିଲେ ଉଠିବେ। ଉଠିବା ପରେ ଆପଣ କୌଣସି ବହି ଖୋଲିବେନି, କେବଳ ମନେ ପକାଇବେ ସେଇ ବିଷୟରେ ଯେଉଁଗୁଡ଼ାକ ଆପଣଙ୍କର ସବୁ ଗୋଟେ ଗୋଟେ ଅଧ୍ୟାୟ ଅଛି, ସବୁ ବିଷୟ ଗୁଡ଼ାକ ଗୋଟେ ଗୋଟେ ମନେ ପକାଇବେ। ଯେଉଁଠି ମନେ ପଡ଼ିବନି, ଆପଣ ବହି ଖୋଲିବେ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବେ। କିନ୍ତୁ ସେଦିନ ଆପଣ କୌଣସି ବିଷୟ, ନୂଆ ବିଷୟ ହେଉ, ପୁରୁଣା ବିଷୟ ହେଉ, ଜମା ବି ପଢ଼ିବେନି। କେବଳ ରିଭାଇଜ୍ କରିବେ, ରିକଲ୍ କରିବେ। ମନେ ମନେ ସାଇଲେଣ୍ଟଲି ଭାବିବେ କେଉଁ ବିଷୟରେ କ'ଣ କ'ଣ ପଢ଼ିଛନ୍ତି, କ'ଣ ବାକି ରହିଗଲା। ଯେଉଁଠି ଆପଣଙ୍କର ମନେ ପଡ଼ିବନି, ବହି ଖୋଲିବେ, ଦେଖିବେ। କେବଳ ଏକ୍ଜାମ୍ ଦିନ ରିକଲ୍ କରିବେ, କୌଣସି ନୂଆ ବିଷୟ ବା ନୂଆ ପାଠ ପଢ଼ିବେନି। ଯେଉଁଗୁଡ଼ାକ ଆପଣଙ୍କର ମନେ ପଡ଼ିବନି, ବହି ଖୋଲିବେ, ଦେଖିବେ। ପୁଣି ଆପଣ ଏହିପରି ଭାବରେ 4ରୁ 5 ଘଣ୍ଟା ମନେ ପକାଇବେ। ମନେ ପକାଇ ସାରିବା ପରେ ନିଜର ନିତ୍ୟକର୍ମ ଏବଂ ପରୀକ୍ଷା ପାଇଁ ରେଡ଼ି ହେଇକି ଆପଣ ପରୀକ୍ଷା ଦେବା ପାଇଁ ଯିବେ। ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍। ଏକ୍ଜାମ୍ରେ ଭଲ କରନ୍ତୁ, ଆମ ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।